ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ? ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ? ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ? ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ? ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ? ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ବୃଷ ରାଶି, ସବୁଠାରୁ ଭଲ କଥା ହେଲା ଆପଣଙ୍କ ରାଶିରେ ଶନିଙ୍କର କୌଣସି ଢେଇଆ କିମ୍ବା ସାଢ଼େ ସାତି ନାହିଁ, ସରିଯାଇଛି ଅଲରେଡ଼ି। ଶନି ବର୍ତ୍ତମାନ ଯଦି ଦେଖିବା ଏକାଦଶ ଗୃହରେ ଅଛନ୍ତି, ଏକାଦଶ ଗୃହରେ ହିଁ ରହୁଛନ୍ତି। ଶନିଙ୍କର ଢେଇଆ ଆରମ୍ଭ ହେବ କେବେ? 2 ବର୍ଷ 2.5 ବର୍ଷ ପରେ, କିନ୍ତୁ ଏବେ ନୁହେଁ। ଶନି ଆପଣଙ୍କୁ ଭଲ ଫଳ ହିଁ ଦେବେ। ଯେହେତୁ ଶନି ଏକାଦଶ ସ୍ଥାନରେ ଅଛନ୍ତି, ଏକାଦଶ ସ୍ଥାନ ହୋଇଥାଏ ଆମର ଡ୍ରିମ୍ର, ସ୍ୱପ୍ନର, ଆମର ଲାଭର, ପ୍ରଫିଟ୍ର ସ୍ଥାନ ହିଁ ଦେଖାଯାଇଥାଏ। କାହିଁକି ନା ଶନି ହେଉଛନ୍ତି ନବମ ଅଧିପତି ସ୍ୱାମୀ ଏବଂ ଦଶମ ଗୃହର ସ୍ୱାମୀ ମଧ୍ୟ। ତେଣୁ ଯେବେ ଶନି ଏକାଦଶ ଗୃହକୁ ଆପଣଙ୍କ ରାଶିରେ ଆସିଛନ୍ତି, ଆପଣଙ୍କ ଭିତରେ ଆପଣ କିଛି ମାସ ପୂର୍ବରୁ କିମ୍ବା କିଛି ଦିନ ପୂର୍ବରୁ ଆପଣଙ୍କର କିଛି ନା କିଛି ସ୍ୱପ୍ନ, ଆପଣଙ୍କର ଡିଜାୟାର, ଆପଣଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ, ଏସବୁରେ ଧୀରେ ଧୀରେ ଆପଣଙ୍କର ବଢ଼ିବାକୁ ଲାଗିଥିବ ନିଶ୍ଚୟ। ଆପଣ କର୍ମକ୍ଷେତ୍ରରେ ଉନ୍ନତି। ହଁ, ବିଦ୍ୟାର୍ଥୀଙ୍କ ମାନଙ୍କୁ କହିବାକୁ ଚାହିଁବି, ତାଙ୍କର ଟିକିଏ ଅଳ୍ପ କିଛି ସମୟ ପାଇଁ ଡାଉନ୍ ରହିପାରେ, କିନ୍ତୁ ସମୟକ୍ରମେ ସବୁକିଛି ଠିକ୍ ହେଇଯିବ। ଖାସ୍ କରିକି ଯଦି ଡେଟ୍ କହିବି, ତାରିଖ ହେଉଛି 15 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଆପଣଙ୍କର ସେଥିରେ ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିବ ନିଶ୍ଚୟ। ସପୋର୍ଟିଭ୍ ରହିବ ପଢ଼ାକୁ ନେଇକି 15 ଅକ୍ଟୋବର ପରେ। କାହିଁକି ନା ବୃହସ୍ପତି, ଗୁରୁ ବୃହସ୍ପତି ପରେ ସେଥିରେ ଆପଣଙ୍କର ପରିବର୍ତ୍ତନ ହେବେ ଏବଂ ବକ୍ରି ମଧ୍ୟ ହୋଇଯିବେ। କେବେ ହେବେ? ତାରିଖ ହେଉଛି 11 ନଭେମ୍ବରକୁ ଗୁରୁ ବକ୍ରି ହେଉଛନ୍ତି, ଦ୍ୱିତୀୟ ଗୃହକୁ ଯିବେ ଏବଂ ପ୍ରଥମ ଗୃହକୁ ଫଳ ଦେବେ। ଗୋଟେ ଘର ପଛକୁ ହିଁ ଫଳ ଦେଇଥାନ୍ତି। ଯେଉଁ ଘରେ ବକ୍ରି ହୋଇଥାନ୍ତି, ତାର ପଛ ଘରକୁ ଆମକୁ ଫଳ ମିଳିଥାଏ। ତେଣୁ ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି, ଯେଉଁ କହନ୍ତି ପରିପକ୍ୱତା, ବୁଝିବାର ଶକ୍ତି, ଅନ୍ୟକୁ ବୁଝିବାର, ଆପଣଙ୍କ କାମକୁ ବୁଝିବାର, ଆପଣ କାମକୁ ନେଇକି ଯେଉଁ ଟାଳୁଥିଲେ କିଛି ସମୟ ଧରିକି, ଖାସ୍ କରିକି 11 ନଭେମ୍ବର ପରେ ଆହୁରି ବହୁତ ଭଲ ଦେଖାଯାଉଛି ନିଶ୍ଚୟ। ଶନି ଆପଣଙ୍କର ଏକାଦଶ ଗୃହରେ ଦଶମର ଅଧିପତି ସ୍ୱାମୀ ଅଛନ୍ତି। କିଛି ଦିନ ପୂର୍ବରୁ ଆପଣଙ୍କ ପ୍ରମୋସନରେ ବା ଜବରେ ପରିବର୍ତ୍ତନ ହୋଇଛି କି? ଯଦି ମିଳିନି, ଆଗାମୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆପଣଙ୍କର ପ୍ରମୋସନ୍ ମିଳିବାର ଚାନ୍ସ ରହୁଛି ନିଶ୍ଚୟ। ଚାକିରି କ୍ଷେତ୍ରରେ ଗ୍ରୋଥ୍ ହେବାର ଚାନ୍ସ ରହୁଛି। ପ୍ଲେସମେଣ୍ଟକୁ ନେଇକି ଚେଞ୍ଜ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ଆପଣ ଯଦି ଚାହୁଁଥିଲେ ବହୁତ ସମୟ ଧରିକି ଆପଣ ଘର ଲୋକେସନ୍ ପାଖକୁ ଯିବା ପାଇଁ, ଏମିତି ମଧ୍ୟ ଚେଷ୍ଟା କରୁଥିଲେ, ହେଇପାରୁନଥିଲା କୌଣସି କାରଣରୁ, ସେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ। ସେପ୍ଟେମ୍ବର 15 ପରେ ନିଶ୍ଚିତ ଭାବରେ ସୁଯୋଗ ମିଳିବା ପାଇଁ ଯାଉଛି। ଖାସ୍ କରିକି 2026 ଜାନୁଆରୀ ଫେବୃଆରୀ ଭିତରେ ଆପଣ କୌଣସି ନା କୌଣସି ଆପଣଙ୍କର ଡ୍ରିମ୍ ଅଛି, କୌଣସି ଲୁହା ଜନିତ ଆପଣଙ୍କର ବାଇକ୍ ହଉ, ଫୋର୍ ହ୍ୱିଲର୍ ହଉ, ଏଇ ଟାଇପ୍ର କିଛି ନା କିଛି ଯାହା ଆପଣଙ୍କ ମନରେ ଚାଲିଥିଲା କିଣିବା ପାଇଁ, ଆପଣ 2000 ଜାନୁଆରୀ ଫେବୃଆରୀ ଭିତରେ, 2026 ଭିତରେ ଆପଣ କିଣିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଙ୍କ ଭିତରେ ଟିକେ କିଛି ମାତ୍ରାରେ ଜିଦ୍, ଖରାପ ନେଚର, ଖରାପ ସ୍ୱଭାବ, ଅନ୍ୟ ପ୍ରତି ଭୁଲ ବ୍ୟବହାର, ଆକୁ ଟିକେ ଆପଣ ସଂଯତରେ ରଖନ୍ତୁ। କାହିଁକି ନା ମୁଁ ଏମିତି କାହିଁକି କହୁଛି, ଆର କାରଣ ହେଉଛନ୍ତି ଶନି ମହାରାଜ। ଶନି ଅଛନ୍ତି, ଏକାଦଶ ଗୃହରେ ଅଛନ୍ତି ଏବଂ ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ଭିତରେ ଅଳସୁଆମି, ଅଡ଼ିଏଲପଣ ଯେଉଁ କହନ୍ତି, ଉଗ୍ର ସ୍ୱଭାବ, ଚିଡ଼ଚିଡ଼ ହେବା, ଆ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ପାଇଁ ବେଟର ଫଳ ମିଳିବ ନିଶ୍ଚୟ। ଆପଣଙ୍କ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଅଛି, ଆପଣଙ୍କର ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଅଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ମଧ୍ୟ ଭଲ ରହିବ। ଏଇଟା ଯଦି ଆପଣ କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ନଚେତ୍ ବିଗିଡ଼ି ଯାଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଲଭ୍ ରିଲେସନ୍ରେ ମଧ୍ୟ ବାଧା ଆସିପାରେ ଯଦି ଏଇଟା ଆପଣ କଣ୍ଟ୍ରୋଲ କରୁନାହାନ୍ତି ତ। କିନ୍ତୁ 28 ଅକ୍ଟୋବର ପରଠାରୁ ଯଦି ଆମେ ଭଲ କେତେବେଳେ ଦେଖିବା, ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ, ଆପଣଙ୍କର ଲଭ୍ ରିଲେସନ୍ରେ ଖାସ୍ କରିକି ଆପଣଙ୍କର କିଛି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 28 ଅକ୍ଟୋବର ପରଠାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ହେବା ପାଇଁ ଯାଉଛି। ଖାସ୍ କରିକି ଯଦି ଡେଟ୍ କହିବି, 28 ଅକ୍ଟୋବରରୁ 26 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଆପଣଙ୍କ ନିଜ ନିଜ ଭିତରେ ଯୁକ୍ତିତର୍କ ଲାଗି ରହୁଥିଲା, କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ପାରିବାରିକ ସମସ୍ୟା ଥିଲା, ସନ୍ତାନ ସନ୍ତତି ନେଇକି କିଛି ସମସ୍ୟା ଥିଲା, ଆପଣଙ୍କର ଏ ସମୟରେ ଏ ପିରିୟଡ଼ଟା ଆପଣଙ୍କୁ କହନ୍ତି ଗୋଲ୍ଡେନ୍ ପିରିୟଡ଼ ନିଶ୍ଚୟ ସନ୍ତାନ ସନ୍ତତିକୁ ନେଇକି। 28 ଅକ୍ଟୋବର ପରେ ଏବଂ 26 ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହେବା ପାଇଁ ଯାଉଛି ଏ ସମୟରେ। ଏବଂ ସବୁଠୁ ଭଲ କଥା ହେଲା, ଆପଣଙ୍କ ଲାଇଫ୍ ପାର୍ଟନର, ଆପଣଙ୍କ ସାମ୍ନାବାଲାର କ୍ୟାରିୟର ମଧ୍ୟ ଗ୍ରୋ ହେବ। ଚାକିରିରେ ପ୍ରମୋସନ୍ ମିଳିବାର ଚାନ୍ସେସ୍ ମଧ୍ୟ ରହୁଛି। ତାଙ୍କର ମନ ମଧ୍ୟ ଏଥିପାଇଁ ପ୍ରସନ୍ନ ରହିବ, ଯେଉଁଟାକି ଆପଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଆସିବ। ରାହୁ ଯଦି ଦେଖିବା, ଏଠି ରାହୁ ଅଛନ୍ତି, ଦଶମରେ ଅଛନ୍ତି, ଦଶମ ଗୃହରେ ଅଛନ୍ତି, କ୍ୟାରିୟର ସ୍ଥାନରେ ହିଁ ଅଛନ୍ତି। ତେଣୁ ଆପଣଙ୍କୁ କିଛି ସନ୍ଦେହ ନାହିଁ, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ଆପଣଙ୍କୁ ସାର୍ପ ମାଇଣ୍ଡେଡ଼ ହେବେ। କାମ କେମିତି ହାସିଲ କରାଯାଏ, ଏଇଟା ଆପଣଙ୍କୁ ବେଶ ଭଲ ଭାବେ ଜଣାଯିବ ଏବଂ ଆପଣଙ୍କର କଥା କହିବାର ଶୈଳୀ ସେ ମଧ୍ୟ ପରିବର୍ତ୍ତନ ହେବ। ଯେଉଁମାନେ ଅଛନ୍ତି ଟେକ୍ନିକାଲ ଫିଲ୍ଡରେ, ଖାସ୍ କରିକି ଅଛନ୍ତି ଟେକ୍ନିକାଲ ମଧ୍ୟ ଆପଣ ଗ୍ରୋ ହେବେ, ଇଞ୍ଜିନିୟରିଂ ଫିଲ୍ଡରେ ହଉ। କିନ୍ତୁ ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବା ସ୍ୱାଭାବିକ, ଯେହେତୁ ରାହୁ ଅଛନ୍ତି। ପଲିଟିକ୍ସ ଠାରୁ ଟିକେ ଦୂରେଇ ରୁହନ୍ତୁ। କିନ୍ତୁ ଯେଉଁମାନେ ରାଜନୀତିରେ କ୍ୟାରିୟରରେ ଅଛନ୍ତି, ଆପଣ ପାଇଁ ଦେଢ଼ ବର୍ଷ ବହୁତ ଭଲ ରାହୁ ଫଳ ହିଁ ଦେବେ। ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ମେସିନ୍ ଜନିତ କାମରେ ଅଛନ୍ତି ଏବଂ ଡକ୍ଟର ଯେଉଁମାନେ, ସର୍ଜିସିଆନ ଯେଉଁମାନେ ମେସିନ୍ ଜନିତ କାମ କିଛି ବି କରୁଛନ୍ତି, ତାଙ୍କୁ ମଧ୍ୟ ରାହୁ ସଫଳ କରାଇବେ, ପଜିଟିଭ ଫଳ ଦେବେ ନିଶ୍ଚୟ। କେତୁ ସମ୍ପର୍କରେ ଦେଖିବା, କେତୁ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ତେଣୁ ଖାସ୍ କରିକି ଆପଣଙ୍କ ରାଶିର ବୃଷ ରାଶି ବ୍ୟକ୍ତିଙ୍କର ମାଙ୍କର କିଛି ମାସ, 4 ମାସ, 6 ମାସ ପର୍ଯ୍ୟନ୍ତ ଦାନ୍ତରେ କିଛି ପେନ୍ ହେବାର ସମ୍ଭାବନା ଦେଖାଯାଉଛି। ଦାନ୍ତକୁ ନେଇ ସମସ୍ୟା ଉପୁଜିପାରେ। ଆଣ୍ଠୁ ଗଣ୍ଠି କୌଣସି ପ୍ରକାର ଜଏଣ୍ଟ ପେନ୍ ହେବାର ସମସ୍ୟା ଦେଖାଯାଉଛି, ବ୍ୟାକ୍ ପେନ୍ ହେବାର ସମସ୍ୟା ଦେଖାଯାଉଛି। ଆଗାମୀ 6 ମାସ ଭିତରେ ଏସବୁ କିଛି ନା କିଛି ଉପରେ ଆପଣ ଧ୍ୟାନ ଦିଅନ୍ତୁ। ମାଆଙ୍କ ଉପରେ ଆପଣ କିଛି ନା କିଛି ଶରୀରକୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଏବଂ ଯଦି ଆମେ ଦେଖିବା, ସବୁଠାରୁ ବଡ଼ ଆପଣଙ୍କ ଜୀବନରେ କେଉଁ ଡେଟ୍ରେ ଆପଣଙ୍କ ପାଇଁ ବଡ଼ ଆଚିଭମେଣ୍ଟ ନେଇକି ଆସୁଛି, ଆପଣଙ୍କୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ସବୁ କ୍ଷେତ୍ରରେ ଆପଣ ଯେଉଁଠି ବି ଚାହୁଁଛନ୍ତି, ଯେଉଁ କହନ୍ତି ନା ଗୋଲ୍ଡେନ୍ ପିରିୟଡ଼, ଆପଣଙ୍କର ନୂଆ ସୂର୍ଯ୍ୟ ଉଦୟ, ଭାଗ୍ୟର ଉଦୟ, ସେ ସମୟ ଆପଣଙ୍କର 15 ସେପ୍ଟେମ୍ବରକୁ ଆସୁଛି। 15 ସେପ୍ଟେମ୍ବରକୁ, କାହିଁକି ନା ଶୁକ୍ର 15 ସେପ୍ଟେମ୍ବରକୁ ପରିବର୍ତ୍ତନ ହେଉଛନ୍ତି, ପଞ୍ଚମ ଗୃହକୁ ଆସିଯିବେ ଶୁକ୍ର। ଶୁକ୍ର କାହାର ହୋଇଥାନ୍ତି? ଶୁକ୍ର ହୋଇଥାନ୍ତି ଶାନ୍ତିର କାରକ ହୋଇଥାନ୍ତି, ଧନ ଐଶ୍ୱର୍ଯ୍ୟର କାରକ ହୋଇଥାନ୍ତି, ସୁଖ ସୁବିଧାର କାରକ ହୋଇଥାନ୍ତି। ଏବଂ ବୁଧ କନ୍ୟା ରାଶିକୁ ପ୍ରବେଶ କରିବେ, ତାପରେ ବହୁତ ହି ଭଲ ହେବ। ଏବଂ ଶୁକ୍ର ଯଦି ଦେଖିବା 2 ନଭେମ୍ବରକୁ ତୁଳା ରାଶିରେ ପ୍ରବେଶ କରିବେ। ଆପଣଙ୍କର କୌଣସି ପ୍ରକାର ସୁଖ ସୁବିଧା, ଫ୍ୟାମିଲି ପ୍ଲାନିଂ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ହେଉ, ଯଦି ଗଭର୍ଣ୍ଣମେଣ୍ଟ ସରକାରୀ ଏକ୍ଜାମ୍ ବି ଦେଉଛନ୍ତି, ସେଥିରେ ମଧ୍ୟ ସଫଳ ହେବାର ଚାନ୍ସେସ୍ ରହୁଛି। ଆପଣ ଫର୍ମ ଫିଲ୍ଅପ୍ ହେଉ, ଆପଣ କୌଣସି ଯୋଗା ସେଣ୍ଟରରେ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ କି ଯେକୌଣସି କ୍ଷେତ୍ରରେ ଆଡ଼ମିସନ୍ କରିବା ପାଇଁ, ଆପଣଙ୍କର 18 ଅକ୍ଟୋବର ପରେ ବହୁତ ଭଲ ସମୟ ଆସିବ। ଆପଣ ସେଥିରେ ବିଜେତା ହେବେ ନିଶ୍ଚୟ। ବିଜନେସ୍ ବି ବହୁତ ଭଲ ଅଛି। ତାର କାରଣ ହେଉଛି ବୁଧ ଯେହେତୁ ନିଜ ରାଶିରେ ରହିବେ, ଆପଣଙ୍କ ବ୍ୟାପାର ବାଣିଜ୍ୟ ବି ବହୁତ ଭଲ ହେବ। 2 ନଭେମ୍ବରକୁ ଯେବେ ଶୁକ୍ର ପରିବର୍ତ୍ତନ କରିବେ, ଆପଣଙ୍କର କହି ରଖିବାକୁ ଚାହିଁବି, ରୋଗ, ଯଦି ପୂର୍ବରୁ ରୋଗରେ ପୀଡ଼ିତ ଥିଲେ, ହସ୍ପିଟାଲ ବାରମ୍ବାର ଦୌଡ଼ୁଥିଲେ, ଆପଣ କୋର୍ଟ କଚେରୀରେ ମାନେ ହଇରାଣ ହେଉଥିଲେ କାହାକୁ ନେଇକି, କୋର୍ଟ କଚେରୀ ଜମି ଜମାକୁ ନେଇକି, ସେଥିରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ମାଇଣ୍ଡ ପୁରା ରିଲାକ୍ସ ରହିବ ସେ ସମୟରେ। ଖାସ୍ କରିକି 2 ନଭେମ୍ବର ପରେ ଯେବେ ଶୁକ୍ର ପରିବର୍ତ୍ତନ ହେବେ, ଆପଣଙ୍କ ଜୀବନରେ ଗୋଟେ ଶାନ୍ତି ଗୋଟେ ଫେରିବ। ସେ ସମୟରେ ଆପଣଙ୍କ ଜୀବନରେ ଯେତେ ପ୍ରକାର ବାଧା, ଯେକୌଣସି ବାଧା, ଯେକୌଣସି ଆପଣଙ୍କ ଟଙ୍କାର ଉଧାରୀ କିମ୍ବା ଯେକୌଣସି ବି ଥିଲା, କିଛିଟା ମାତ୍ରାରେ ନିଶ୍ଚିତ ଭାବରେ ହାଲକା ହେବ। ଆପଣଙ୍କର 2 ନଭେମ୍ବର ପରେ ଆପଣଙ୍କ ଜୀବନରେ କିଛି ନା କିଛି ଶାନ୍ତି ଆପଣ ଅନୁଭବ କରିବା ପାଇଁ ଯାଉଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।